ପୁରାପୁରି ବର୍ଷା ଲାଗି ରହିଛି, ଯେମିତି ଲାଗୁଛି ଆକାଶଟା ଏଇ ଜାଗାରେ ଫାଟି ପଡ଼ିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। 9ଟା 5 ମିନିଟ୍ ସମୟରେ ବର୍ଷା ଆରମ୍ଭ ହେଲା, ପାଖାପାଖି 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ହେଲାଣି ବର୍ଷା ଲାଗି ରହିଛି। ଇଏ ହେଉଛି ଠିକ୍ ରଥ ଖଳାର ଚିତ୍ର। ଆମେ ଦେଖାଉଛୁ କିଭଳି ଭାବେ ରଥ ଖଳାରେ ଆଣ୍ଠୁଏ ଉଚ୍ଚାରେ ପାଣି ହେଇଗଲାଣି। ସିଂହଦ୍ୱାର ଠାରୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୁଆଡ଼େ ଅନେଇବେ କେବଳ ପାଣି, ପାଣି ଆଉ ପାଣି। ପୁରା କହିବାକୁ ଗଲେ ମାର୍କେଟ ଛକରେ ଆଣ୍ଠୁଏ ଉଚ୍ଚାରେ ପାଣି ଏବଂ ବଳଗଣ୍ଡି ଛକରେ ପାଣି, ବଡ଼ଶଙ୍ଖରେ ପାଣି। ଯେହେତୁ ଗୁଣ୍ଡିଚା ମନ୍ଦିରଟା ଉଚ୍ଚ ସ୍ଥାନରେ ଟିକେ ରହିଛି, ସେଠାରେ ପାଣି ନାହିଁ, କିନ୍ତୁ ଅନ୍ୟ ସବୁଆଡ଼େ ପୁରା ସାହି ବସ୍ତି ଗଳି କନ୍ଦି ପୁରା ଜଳାର୍ଣ୍ଣବ ହେଇଗଲାଣି। କାରଣ 45 ମିନିଟ୍ ଧରି ଲଗାଣ ବର୍ଷା ହେଲାଣି। ପୁରାପୁରି ଲଗାଣ ବର୍ଷାରେ ପୁରା ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ମୋର ସୋମନାଥ ଦେଖାଉଛନ୍ତି ଯେ ଇଏ ହେଉଛି ରଥ ଖଳାର ଚିତ୍ର। ତିନି ରଥର ଯେଉଁ ବିଶ୍ୱକର୍ମା ମହାରଣା ମାନେ ଏହି ସମୟଠାରୁ କାମ କରିପାରୁନାହାନ୍ତି ଏବଂ ଯେହେତୁ 18 ତାରିଖ ଗୋଟେ ନିର୍ଦ୍ଧାର୍ଯ୍ୟ ସମୟ ଦିଆଯାଇଥିଲା, ଆଉ ମାତ୍ର 2-3 ଦିନ ରହିଥିଲେ ମଧ୍ୟ ପୁରା କାମ ବାଧାପ୍ରାପ୍ତ ହେଇଛି ଏବଂ ସହର ପୁରାପୁରି ଜଳାର୍ଣ୍ଣବ ହୋଇପଡ଼ିଛି। ଯଦି ବା ପୁରାପୁରି ଖବର ଆସିନାହିଁ କେଉଁ ଜାଗାରେ କେତେ ପରିମାଣର ପାଣି ଏବେ ବି ଜମିକି ରହିଛି। ତେଣୁ ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଦେଖିପାରୁଥିଲେ 9ଟା 5 ମିନିଟ୍ ସମୟରେ ପୁରା ତୁହାକୁ ତୁହା ବର୍ଷା, ପୁରା 50 ମିନିଟ୍ ହେଲାଣି ବର୍ଷା। କିଭଳି ଅବସ୍ଥା ରହିଛି ସିଂହଦ୍ୱାର ଏବଂ ରଥ ଖଳା ଏବଂ କାମ କେତେ ଦୂର ଆଗେଇଛି ନା ନାଇଁ ପୁରାପୁରି କାମ ଠପ୍ ହେଇଯାଇଛି?
ଦେଖନ୍ତୁ, ବର୍ତ୍ତମାନ କାମ ଆରମ୍ଭ ହେବାର କିଛି ସମୟ ପରେ ଏଇ ଯେଉଁ ବର୍ଷାଟି ହେଲା ଆଜି, ବର୍ତ୍ତମାନ କାମ ଆମର ବହୁତ ବାଧାପ୍ରାପ୍ତ ହୋଇଛି। କାମ ପୁରାପୁରି ଷ୍ଟପ୍ ହୋଇଯାଇଛି। ଏଠି କୌଣସି ଲୋକ କାମ କରିପାରୁନାହାନ୍ତି। ନିଜେ ଠିଆ ହେବା ମୁସ୍କିଲ, କାମ କରିବେ କେମିତି? ବର୍ତ୍ତମାନ ଆପଣ ତ କ୍ୟାମେରାମ୍ୟାନ୍ କହୁଛନ୍ତି ଦେଖିବାକୁ, ସେ ଦେଖାଉଛନ୍ତି ଯେଉଁ ଭଳିଆ ଭାବରେ ଜଳାର୍ଣ୍ଣବ ହୋଇପଡ଼ିଛି ରଥ ଖଳା। ବର୍ତ୍ତମାନ ଆଉ ଜାଗା ନାହିଁ କିଛି। ବର୍ତ୍ତମାନ କାଠପତ୍ର ଆମର ଭାସୁଛି। ରଥ ଖଳାରେ ଲୋକମାନେ ଠିଆ ହେଇଛନ୍ତି। କେତେବେଳେ ବର୍ଷା ଛାଡ଼ିବ, ବର୍ଷା ଛାଡ଼ିଲେ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ବର୍ଷା ଯେହେତୁ ହେଇଛି, କୌଣସି କାମ ହେଇପାରୁନି, କାମ ପୁରା ଠପ୍।
ବର୍ଷାର ସ୍ଥିତିକି ନେଇକି କ'ଣ କହିବେ ଆପଣ? ବର୍ଷା ଆପଣ ଦେଖିପାରୁଥିବେ, ଅଟୋ ମଧ୍ୟ ଯାତାୟାତ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି, ଏତିକି ମାତ୍ରାରେ ପାଣି ସିଂହଦ୍ୱାରରୁ ଭାସୁଛି।
ନିଶ୍ଚିତ ଭାବରେ ସବୁ ମାନେ ସବୁ ଯେକୌଣସି ଗାଡ଼ି ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ବାଡ଼ ଦିଆଯାଇଥିଲା ସବୁ, ସେ ବାଡ଼ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଗୋଟେ ଭାସିକିରି ଯାଉଥିଲା। ବର୍ତ୍ତମାନ ଲୋକ ମଧ୍ୟ ସାଇକେଲରେ ଯାଉଛନ୍ତି, କିନ୍ତୁ ବହୁତ ଜଳରେ ପଶିକିରି ଯାଉଛନ୍ତି। ରଥ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରେ ଅବଶ୍ୟ ପାଣି ନାହିଁ କହିଲେ, କିନ୍ତୁ କାମ କରିବା ସେଠି ମୁସ୍କିଲ ହେଇପଡ଼ିଛି। ପ୍ରତ୍ୟେକ ରଥର ଅବସ୍ଥା ମଧ୍ୟ ସେଇଆ। କାରିଗରମାନେ, ଭୋଇମାନେ, ସବୁ ରୂପକାର ମାନେ।
ନିଶ୍ଚିତ କାମ ତ ନିଶ୍ଚିତ ବିଳମ୍ବିତ ହେବ, କାରଣ ଯେଉଁଭଳି ଭାବେ ବାଧାପ୍ରାପ୍ତ ହେଲା।
ହଁ, ନିଶ୍ଚିତ ଭାବରେ ବିଳମ୍ବିତ ହେବନି ଆଉ କ'ଣ? ଯେହେତୁ କାମ ପ୍ରୋଗ୍ରେସ୍ ଅଛି, ଆମର ମନରେ ଆଶା ନାହିଁ ବିଳମ୍ବିତ ହେଲା ବେଳକୁ। ଯଦି ବର୍ଷା କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ କାମରେ ବିଳମ୍ବିତ ହେବ।
ଆଜି କ'ଣ କ'ଣ ସବୁ କାମ ହେବାର ଥିଲା, ନିଶ୍ଚିତ ଏ କାର୍ଯ୍ୟ ବାଧାପ୍ରାପ୍ତ ହେଲା।
ଆଜି ଆମର ବର୍ତ୍ତମାନ ବେଦୀ କାମ ଚାଲିଥିଲା। ଝଜବତା ମାନେ ଦୁଆର ଯୋଉ ଦଡ଼ା ଚାରିଟା କାଲି ଉଠିଯାଇଛି, ଭୋଇ ଲୋକମାନେ ଉଠି ଯାଇଛନ୍ତି। ଆମର ଦୁଆରକୁ ମାନେ ଟାଣି ଧରିବା ପାଇଁ ଝଜବତା ତାକୁ କୁହାଯାଏ, ସେ ଝଜବତା ଲାଗିଥାନ୍ତା, କଣି ଫାଉଡ଼ି ଚାରିପଟେ ବୁଲିଥାନ୍ତା, ଆର ହାତିଆଳ ମାଳ ଯେଉଁ ଦୁଆର ଉପରେ ଗୋଟେ ବଟମ୍ ଯାଏ, ସେଇଟା ରଥର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ସେଇଟା ପୋଟଳ ଦେହରେ ଲାଗିଥାନ୍ତା। ତାପରେ ସିଂହାସନ କାମ ହେଇଥାନ୍ତା, ଚାରିପଟେ ପଟା ବାଡ଼ିଆ ହେଇନି, ସେସବୁ କାମ ହେଇଥାନ୍ତା।
ସବୁଠୁ ବଡ଼ କଥା ହେଉଛି ଆଜି ରଜ ସଂକ୍ରାନ୍ତି, ଆଜି ଗୋଟେ ପବିତ୍ର ଦିନ, ଆଜି ଗୋଟେ ଯାତାୟାତ ହେଇଥାନ୍ତା। ଯଦି ବା ଶନି ଆଉ ରବିବାର ସଟ୍ଡାଉନ୍ ହୋଇଥିଲା, 2 ଦିନ ରଜର ମହୋତ୍ସବ ଲୋକମାନେ ଜାଣିପାରିନଥିଲେ, ଆଜି ରଜ ସଂକ୍ରାନ୍ତିକି ଉପଭୋଗ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ଉପଭୋଗ କରିପାରିଥାନ୍ତେ, କିନ୍ତୁ ପ୍ରକୃତିର କିପରି ତାଣ୍ଡବ ଲୀଳା ସାଜିଛି। ବର୍ଷା ଦେଖନ୍ତୁ, ବର୍ତ୍ତମାନ ବର୍ଷା ସକାଶେ କୌଣସି ଲୋକ ବର୍ତ୍ତମାନ ରାସ୍ତାରେ ନାହାନ୍ତି, କାଁ ଭାଁ ଗୋଟେ ଲୋକ ଯିବା ଆସିବା କରୁଛନ୍ତି। ଆଗାମୀ ବର୍ଷା ଛାଡ଼ିଲେ ଆମେ ଭାବୁଛୁ ବୋଧେ ପରିସ୍ଥିତିରେ କିଛି ସୁଧାର ଆସିବ ଏବଂ ଲୋକମାନେ ଆନନ୍ଦରେ ଯିବା ଆସିବା କରିବେ।
ଗୋଟେ ହାସ୍ୟାସ୍ପଦ କଥା ହେଉଛି, ରଥ ଖଳାରେ ଗୋଟେ ବାଡ଼ ତିଆରି କରାଯାଇଥିଲା, ସେ ବାଡ଼ର କ'ଣ ମୂଲ୍ୟ ରହିଲା?
କିଛି ସେ ବାଡ଼ର ମୂଲ୍ୟ ନାହିଁ। ଆମେ କହିଲା ପରେ ମଧ୍ୟ ସେମାନେ ଶୁଣିନଥିଲେ, କିନ୍ତୁ ବାଡ଼ ତିଆରି କରିଦେଇଛନ୍ତି। ବାଡ଼ ତିଆରି କଲେ କରିବାର ଉଦ୍ଦେଶ୍ୟ ଥିଲା ରଥ ଖଳାରେ କେମିତି ପାଣି ପଶିବ ନାହିଁ, କିନ୍ତୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହେଇଛି। ବାଡ଼ ତିଆରି କଲେ ମଧ୍ୟ ଅପର ପାର୍ଶ୍ୱରେ ପାଣି ପଶିକିରି ରଥ ଖଳା ଫୁଲ ହେଇଗଲାଣି, କିନ୍ତୁ ବାଡ଼ର କିଛି ମୂଲ୍ୟ ନାହିଁ ତିଆରି କରିବାର।
ଏବେ କ'ଣ କାର୍ଯ୍ୟ ଅଗ୍ରଗତି ହେବ ଯଦି ବର୍ଷା ଛାଡ଼େ?
ନିଶ୍ଚିତ ଭାବରେ ବର୍ଷା ଛାଡ଼ିଲେ ଚାରିପଟେ ପଟା ପଡ଼ିବ, ଦୁଆରରେ ଝଜବତା ଫିଟିଂ ହେବ, ହାତିଆଳ ମାଳ ଫିଟିଂ ହେବ, କଣି ପାଉଡ଼ି ଫିଟିଂ ହେବ, ଏଇଭଳି ଭାବରେ ଅନେକ କାମ ରହିଛି। ବର୍ଷା ଛାଡ଼ିଲେ ସେଇ ସବୁ ଯାହା କାମ।
ନିଶ୍ଚିତ ପକ୍ଷରେ ବର୍ଷା ଛାଡ଼ିଲେ କାର୍ଯ୍ୟ ଆରମ୍ଭ ହୋଇପାରିବ। ପୂଜା, ଆପଣ ଶେଷ ଦୃଶ୍ୟ ଦେଖେଇବି ଯେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ କିଭଳି ଭାବେ ପାଣି ଅନବରତ ବହି ଚାଲିଛି।